ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମା ଦୁର୍ଗାଙ୍କର ଆଶୀର୍ବାଦରୁ ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ସବୁ ଦୁଃଖ ଦୂର ହେଇଯାଉ, ଏଇଆ ମୋର ମାଆଙ୍କ ପାଖରେ କାମନା। ମାଆଙ୍କର ଶାରଦୀୟ ଦୁର୍ଗା ପୂଜାର ଆଜି ନବମ ଦିନ, ଆଜି ନବମୀ। ପୀଠମାନଙ୍କରେ ମାଆଙ୍କର ବର୍ତ୍ତମାନ ବିଶ୍ରାମ ଚାଲିଛି। ଯୁଦ୍ଧ ପରେ ମା ବିଶ୍ରାମ ନିଅନ୍ତି, ମାଆଙ୍କର ପୂଜା ଶେଷ ହୁଏ, ତାପରେ ଦଶହରା ପାଳନ କରିଥାନ୍ତି ମା, ବିଜୟ ଦଶମୀ। କିନ୍ତୁ ଆମର ଯେଉଁମାନେ ଗୃହସ୍ଥମାନେ, ସେମାନେ ଆଜି ନବମୀ ପାଳନ କରୁଛନ୍ତି ଏବଂ ନବରାତ୍ର ଘଟ ବିସର୍ଜନ ଆଜି ହିଁ ହୁଏ ଶାସ୍ତ୍ରୀୟ ମତ ଅନୁସାରେ। କେହି କେହି ଦଶହରା ଦିନ ସକାଳୁ ଭୋରୁ ଭୋରୁ ମଧ୍ୟ ବିସର୍ଜନ କରିଥାନ୍ତି। ନବରାତ୍ର ପୂଜା ଯେଉଁଦିନ ଆରମ୍ଭ କରିଥିଲି, ଘଟ ସ୍ଥାପନା କରିଥିଲି, ସେଇଦିନ ହିଁ ଆପଣଙ୍କ ସହିତ କଥା ହେଇଥିଲି। ଆପଣଙ୍କୁ କହିଥିଲି ସମୟ ହେଲେ ଆପଣଙ୍କ ସହିତ କଥା ହେବି ପୁଣି ମଝିରେ, କିନ୍ତୁ ସମୟ ବିଲକୁଲ ବି ହେଇପାରିଲା ନାହିଁ। ସେଥିପାଇଁ ଆଜି ଶେଷ ଦିନ, ନବମୀ ଦିନ, ଆଜି ଆପଣଙ୍କ ସହିତ କଥା ହେଉଛି। ଗୋଟେ ସର୍ଟ ଭିଡ଼ିଓ ସେୟାର କରିଥିଲି ଆନି ଅଂଶଙ୍କର। ଆନିର ସ୍କୁଲ ଛୁଟି ହେବା ପରେ ଆନିକୁ ଭଲ ଲାଗେ ଛୋଟ ପିଲାଙ୍କୁ, କେବଳ ଅଂଶକୁ ନୁହେଁ, ଆନି ସବୁ ଛୋଟ ପିଲାଙ୍କୁ ଭଲ ପାଏ। ଯିଏ ବି ଆମର ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଯିଏ ବି ଆମ ଘରକୁ ଗୋଟେ ସେକେଣ୍ଡ ପାଇଁ ବି ଆସିବେ, ସିଏ ପୁରା ଖୁସିରେ କାଖେଇ ଦେବ ସେ ଛୁଆଙ୍କୁ ଆଉ ତାଙ୍କର କିଛି ନା କିଛି କରିଦେବ, ତାଙ୍କୁ ଖୁଆଇଦେବ, ତ ତାକୁ ଭଲ ଲାଗେ। ତ ସିଏ ଅଂଶକୁ ସ୍କୁଲ ପାଇଁ ରେଡ଼ି କରିଥିଲା, ତ ସେଇ ଭିଡ଼ିଓ ସବୁ ମୁଁ ସୁଟ୍ କରିକି ଗୋଟେ ସର୍ଟ ଭିଡ଼ିଓ କରିଥିଲି। ଆନି ଛୋଟ ପିଲାମାନଙ୍କୁ ଏତେ ଭଲ ପାଏ, ତାର ଅଂଶର କେୟାରରୁ ହିଁ ଆପଣମାନେ ଜାଣିପାରୁଥିବେ। ଅଂଶ ଶୋଇବା ସମୟରେ ଯଦି ମୁଁ ଗୋଟେ କି ଦୁଇଟା ତକିଆ ଦେଇଥିବି, ଆନି ଯାଇକି ଆହୁରି ସାଇଜ୍, ଆନି ମୋତେ କହିବ, "ମାମା, ରୁହ ରୁହ, ମୁଁ ତକିଆ ଦେଇଦେବି।" ତ ସିଏ ସାଇଜ୍ କି ତକିଆ ଦେଇଦିଏ। ତ ମୋତେ ବହୁତ ଖୁସି ଲାଗେ କି ହଁ, ଛୋଟ ପିଲାମାନଙ୍କୁ ଏତେ ସ୍ନେହ ଶ୍ରଦ୍ଧା କରୁଛି, ବହୁତ ଭଲ। ମା ଦୁର୍ଗାଙ୍କର ମୁହଁ ତିଆରି କରିଥିଲେ ଆନି ଅଂଶ ଦୁଇ ଜଣ। ଆକୁ ମାନେ ଆନି ସବୁ କଲର୍ କରିଛି, କିନ୍ତୁ ଅଂଶ କିଛି କିଛି କରିଛି। ଅଂଶ ଯେଉଁଠି କରିଛି, ଗନ୍ଧିଆ କରିଦେଇଛି। ତ ଦୁଇ ଜଣ ଯାକ ଦୁର୍ଗା ପୂଜା ପାଇଁ ମାଆଙ୍କର ମୁହଁ ପୁରା କଲର୍ କରି ରେଡ଼ି କରିଥିଲେ। ଆନିର ହ୍ୟାଣ୍ଡ ରାଇଟିଂ ଆଜି ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଆନିର ଡ୍ରଇଂ କିଛି କିଛି ମାତ୍ରାରେ ବର୍ତ୍ତମାନ ସୁଧୁରି ଗଲାଣି, କିନ୍ତୁ ହ୍ୟାଣ୍ଡ ରାଇଟିଂ ବହୁତ ଶୀଘ୍ର ସୁଧୁରିଗଲା। ଆମେ ବି ଆଶ୍ଚର୍ଯ୍ୟ ହେଲୁ। ଫାଷ୍ଟ ବହୁତ ଗନ୍ଧିଆ ଲେଖୁଥିଲା, କିନ୍ତୁ ଏବେ ବହୁତ ସୁନ୍ଦର। ତାଙ୍କ ସ୍କୁଲରେ ଯେମିତିକି କ୍ୟୁରେସିଭ୍ ରାଇଟିଂ କରାଯାଏ, ତ ସେଇ କ୍ୟୁରେସିଭ୍ ରାଇଟିଂକୁ ଏତେ ବଢ଼ିଆ ସେ ମାନେ ସୁନ୍ଦର ଭାବେ ନିଟ୍ ଆଣ୍ଡ କ୍ଲିନ୍ କରି ଲେଖୁଛି, ତ ଦେଖି ବହୁତ ଖୁସି ଲାଗୁଛି। ଏଠି ଆପଣ ଦେଖିକି ଭାବୁଥିବେ କି ଏଠି ନିଆଁ କ'ଣ ଜଳେଇଲାଣି। ସବୁ କ୍ଲିପ୍ ମୁଁ ଆପଣଙ୍କୁ କୁହେ ନା, ସବୁ ରଖିଥାଏ, କିଛି କିଛି ଦିନର ମିଶେଇ ଦିଏ। ତ ଯେମିତିକି ହୋମ ହେଲା ଭଳିଆ ଏଠି ନିଆଁ ଜଳୁଛି। ଏଠି ସଢ଼େଇ ପୋଡ଼ା ଯାଉଛି ବାରିଆଡ଼େ। ବାରି ତ ଦେଖିକି ଆପଣ ଜାଣିପାରୁଥିବେ, ସଢ଼େଇ ପୋଡ଼ା ଯାଉଛି। କାର୍ତ୍ତିକ ମାସ ପାଇଁ ମାନେ ପ୍ରିପାରେସନ୍ ଚାଲିଛି। ଏ ସଢ଼େଇ ପୋଡ଼ା ହେଇକି ଯେଉଁ କଳା ଗୁଣ୍ଡ ହେଲା, ସେ କଳା ମୁରୁଜ ତିଆରି ହେବ। ଏଠି ଆନି ଆପଣଙ୍କୁ ମାନେ ଦୁର୍ଗା ପୂଜା ଆଉ କୁମାର ପୂର୍ଣ୍ଣିମା ପାଇଁ ଯେଉଁ ସପିଂ ହେଇଛି, ସେ ସବୁ ଦେଖେଇ ଦେଇଛି। ଦିଦି ବାଙ୍ଗଲୋରରୁ କିଛି ଜିନିଷ ପଠେଇ ନଥିଲେ ପିତୃପକ୍ଷ ପାଇଁ, ତ ପରେ ଆସିକି ଜିନିଷ ସବୁ ପହଞ୍ଚିଲା। ତ ଏଇସବୁ ଡ୍ରେସ୍, ଏଇ ଯେଉଁ ଟପ୍ ସବୁ ଆକୁ ଦିଦି ଦେଇଛନ୍ତି, ପ୍ୟାଣ୍ଟ ଦେଇଛନ୍ତି। ଆକୁ ଦିଦି ନିଜେ ସପିଂ କରିଛନ୍ତି। ଦିଦିଙ୍କର ଯେଉଁ ଚଏସ୍ ଆପଣ ତ ଦେଖି ଜାଣିପାରୁଥିବେ। ଆପଣ କାଫି ଦିନରୁ ଆପଣମାନେ ଦେଖୁଛନ୍ତି ଦିଦି କେମିତି ସବୁ ଯାହା ବି ସେ କିଣାକିଣି କରନ୍ତି, ସବୁ ଷ୍ଟାଇଲିଶ ହିଁ ଥାଏ। ତ ଆକୁ ସବୁ ଦିଦି ଚଏସ୍ କରିଛନ୍ତି। ମୁଁ ଏତିକି ଜିନିଷ ଏଠି ଦେଖିଲି କି କପଡ଼ା ବହୁତ ଭଲ, ପ୍ରାଇସ୍ ଯେମିତିକି 499, 399, 299 ଏମିତି ଅଛି। ପ୍ୟାଣ୍ଟ ଅଛି, ଟପ୍ ଅଛି, ଏଇସବୁ ଅଛି। କିନ୍ତୁ ଆମର ଓଡ଼ିଶାରେ ଏଇ ଜିନିଷକୁ ଆମେ ଯଦି କିଣିବାକୁ ଯିବା, ତାହେଲେ ବହୁତ ପଇସା। ଏଇ ଟପ୍, ଏଇ ମ୍ୟାଟେରିଆଲର ଏମିତି ଏଇ ଯେଉଁ ଫ୍ରକ୍ ଅଛି ନା, ଏଇ ଫ୍ରକ୍ କେତେ ସୁନ୍ଦର, ଆର ପ୍ରାଇସ୍ ମାତ୍ର 299। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଦିଦିଙ୍କ ସହିତ କହୁଥିଲି, ଦିଦି, ଏତେ ବଢ଼ିଆ କପଡ଼ା, ତା ସହିତ ଦେଖିବା ପାଇଁ ଏତେ ଷ୍ଟାଇଲିଶ ବି, ଆଉ ପିଲାମାନଙ୍କୁ ସାଇଜ୍ ବି ହେଇଯାଉଛି। ଓଡ଼ିଶାରେ ଆମେ ଯଦି ଗୋଟେ ଜିନିଷ କିଣିବା, କେଉଁଠି ସାଇଜ୍ ହେଉନଥିବ ତ କେଉଁଠି ମାନେ କିଛି ନା କିଛି ଗୋଟେ ଡିଫେକ୍ଟ ବାହାରେ। ତ ଇଏ ସବୁ ଟି ସାର୍ଟ ଗୁଡ଼ାକ ଆକୁ ସବୁ ମାନେ ଆନିର ବାବା ନେଇକି ଆସିଛନ୍ତି। ଆଉ ତାଙ୍କୁ ନା ପୁଅ ପିଲାଙ୍କୁ କିଛି କିଣି ଆସେନି, ତ ତାଙ୍କୁ ବିଲକୁଲ କିଣି ଆସେନି। ମୋ ଭାଇକି କିଛି ମାନେ ଟିକେ ଜଣା ଅଛି, ହେଲେ ସେ କିଛି କିଣିବ ଯାହା ପସନ୍ଦ ଆସିବ, କିନ୍ତୁ ତା ବାବାଙ୍କୁ ବିଲକୁଲ ଆସେନି। ତ ବଡ଼ ବଡ଼ କି ଟି ସାର୍ଟ ନେଇକି ଆସିଛନ୍ତି। ଆଉ ଏ ଯେଉଁ କୁର୍ତ୍ତା ଅଂଶର, ଆକୁ ଦିଦି ଦେଇଛନ୍ତି। ଇଏ ପୁରା ବଢ଼ିଆ ସେ ଟିକେ ସାମାନ୍ୟ ଢିଲା ହେଇକି ବଢ଼ିଆ ସେ ହେଉଛି, ଯେମିତିକି ପିନ୍ଧିପାରିବ ପରେ। କିନ୍ତୁ ଅଂଶର ବାବା ଅଂଶ ପାଇଁ ଗୋଟେ ୟେଲୋ କଲର୍ର ପ୍ୟାଣ୍ଟ ଆଉ ସାର୍ଟ ଆଣିଛନ୍ତି। ମାନେ ସିଏ ସବୁଠାରୁ ହାଇ କଷ୍ଟ ଏଇ ପ୍ୟାଣ୍ଟ। ଇଏ ହେଉଛି 1200 ଟଙ୍କାର ପ୍ୟାଣ୍ଟ ସାର୍ଟ। ମାନେ ଏତେ ଛୋଟ ପିଲା ପାଇଁ ଏତେ କଷ୍ଟଲି ଜିନିଷ ଆଣିବା କଥା ନୁହେଁ, କାହିଁକିନା ପିଲାମାନେ ଶୀଘ୍ର ବଢ଼ିଯାଆନ୍ତି, ତ ସେ ଜିନିଷ ନଷ୍ଟ ହୁଏ। କିନ୍ତୁ ଅଂଶର ବାବା କିଛି ବୁଝନ୍ତିନି, ସେ କିଛି ଜାଣନ୍ତି ନାହିଁ ସପିଂ ବିଷୟରେ। ସେ ନେଇ ଆସିଛନ୍ତି ଆଉ ଏତେ ଫିଟିଂ ହେଉଛି କି ଏବେ ହିଁ ପିନ୍ଧିବ, ଏଇ ମାସେ 2 ମାସ ଭିତରେ ପିନ୍ଧିବ। ଆଉ ମୋ ପାଇଁ ଦିଦି ଦେଇଥିଲେ ଏ ନାଇଟ୍ ଡ୍ରେସ୍, ଏ ନୂଆ ଡ୍ରେସ୍ଟେ, ତ ମୁଁ ଆକୁ ରଖିଦେଇଛି। ମୋର ଜପ ପାଇଁ ଗୋଟେ ନୂଆ ଡ୍ରେସ୍ ଦରକାର ଥିଲା, ତ ଆକୁ ଆଉ ଗୋଟେ ଓଢ଼ଣୀ ପକେଇକି ମୁଁ ମୋର ଜପ କରିପାରିବି। ଇଏ ଶାଢ଼ୀ, ଇଏ ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍। ଏ ଶାଢ଼ୀର ଲିଙ୍କ୍ ମୋତେ ଦିଦି ପଠାଇଥିଲେ କି ଦେଖିକି କହ କେଉଁ କଲର୍ ତୋତେ ଭଲ ଲାଗିବ। ତ ମୁଁ କହିଥିଲି କି ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍। ତ ଦିଦି ପ୍ରତିବର୍ଷ ଯେମିତିକି ଆମର ଶାରଦୀୟ ଦୁର୍ଗା ପୂଜାରେ ମୋତେ ଗୋଟେ ଶାଢ଼ୀ ଦିଅନ୍ତି, ଗୋଟେ ଦୁଇଟା, ତାଙ୍କ ଇଚ୍ଛା ସେ ଯାହା ଯେମିତି ଦିଅନ୍ତି। ପେଟିକୋଟ୍ ବି କିଣିକି ରଖିଛନ୍ତି, ଭୁଲି ଯାଇଛନ୍ତି ପ୍ୟାକିଂ କରିବା ପାଇଁ। ତ ବ୍ଲାଉଜ୍ ପିସ୍ ମୁଁ ରଖିଦେଇଛି। ବ୍ଲାଉଜ୍ ପିସ୍ ମୁଁ ସିଲେଇ କରିନି, କାହିଁକିନା ଛୋଟ ବହୁତ ହେଉଛି।
ଦିଦି ଯେମିତି ହେଲେ ଦିଅନ୍ତି, କାହିଁକିନା ଦିଦି ୱେଷ୍ଟ ବେଙ୍ଗଲରେ ମ୍ୟାରେଜ୍ କରିଛନ୍ତି। ତାଙ୍କର ବେଙ୍ଗଲୀ କଲଚର୍ ଅନୁସାରେ ମାନେ ନବରାତ୍ର କ'ଣ, ମାନେ ଦୁର୍ଗା ପୂଜାରେ ସମସ୍ତଙ୍କୁ ନୂଆ ଜିନିଷ ଦିଆଯାଏ। ଆନି କିଛି ଡ୍ରେସ୍ ପିନ୍ଧିକି ଅଛି, ଟ୍ରାଏ କରିଦେଇଛି କେମିତି ଦେଖାଯାଉଛି। ଆଉ ଅଂଶ ବି ତାର ପିନ୍ଧିକି ଦଶହରା ବୁଲିକି ପଳେଇ ଆସିଲାଣି। ଭିଡ଼ିଓ ତ ମୁଁ ସୁଟ୍ କରିପାରିନି। ତା ମଝିରେ ବି ଯେଉଁଦିନ ବୁଲିବାକୁ ଯାଇଥିଲୁ, ସେଦିନର ଭିଡ଼ିଓ ମୁଁ ଆପଣଙ୍କ ସହିତ ନିଶ୍ଚୟ ଏଇଠି ଏଇ କ୍ଲିପ୍ ଭିତରେ ହିଁ ଆଡ଼୍ କରିଛି। ପୂଜାର ପ୍ରଥମ ଦିନ ଅଂଶ ପିନ୍ଧିଥିଲା ଧୋତି ଆଉ କୁର୍ତ୍ତା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ମୁଁ ଆନି ପାଇଁ ପ୍ୟାକିଂ କରୁଛି। ଆନିର ଏକ୍ଜାମ୍ ସରିଗଲା। ଏକ୍ଜାମ୍ ଯେମିତି ସରିଗଲା, ତାଙ୍କର ସ୍କୁଲର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ସାଙ୍ଗେ ସାଙ୍ଗେ ହଲିଡ଼େ ହୋମୱାର୍କ ଆସିଲା। ଆଉ ଆନି ଗୋଟେ ଦିନ ଆଉ ଗୋଟେ ରାତି ଭିତରେ ତାର ସବୁତକ ହଲିଡ଼େ ହୋମୱାର୍କ ଶେଷ କରିଦେଲା, କାହିଁକି ତାକୁ ମାମୁଁ ଘର ଯିବାର ଥିଲା। ମାମୁଁ ଘର ଯିବା ପାଇଁ ଆନି ପୁରା ମାନେ ସବୁ କରିଦେବ ପୁରା। ତାକୁ ଦୁନିଆରେ କୌଣସି ଜାଗା ପସନ୍ଦ ଆସେନି, ଖାଲି ମାମୁଁ ଘର ହିଁ ପସନ୍ଦ। ତ ଭାଇ ଭାଉଜ ଯାଇଥିଲେ କଟକ, ତାଙ୍କର ସପିଂ ଥିଲା, ତ ସେ ଫେରିବା ସମୟରେ ତାକୁ ନେଇକି ଗଲେ। ତ ସେ ତାର ପଳେଇ ଯାଇଛି। ବର୍ତ୍ତମାନ ବି ଆନି ମୋ ପାଖରେ ନାହିଁ। ସେଥିପାଇଁ ନବରାତ୍ରର କନ୍ୟା ପୂଜା ଏ ବର୍ଷ ମୁଁ କରିପାରିଲି ନାହିଁ। ରେନି ବି ଆସିପାରିଲା ନାହିଁ କିଛି କାରଣବଶତଃ। ସେଥିପାଇଁ ମୁଁ କାହାରି ବି ପୂଜା କରିପାରିଲି ନାହିଁ। ଏ ତିନି ଜଣ, ରେନି, ରୋମୁ, ଆନି, ତିନି ଜଣ ଯାକ ମାମୁଁ ଘରେ ରହିକି ମସ୍ତି କରୁଛନ୍ତି। ତ ମୁଁ ବର୍ତ୍ତମାନ ଯିବା କଥା ଯେମିତିକି ଆମ ଘରକୁ। ଆପଣ ଜାଣିଛନ୍ତି, ଆମର କୁମାର ପୂର୍ଣ୍ଣିମାରେ ମୋ ବାପାଙ୍କର ଶ୍ରାଦ୍ଧ, କିନ୍ତୁ ସେଠି ଛୁତକ ହେଇଯାଇଛି। ତ ଛୁତକରେ ତ ମୁଁ ରେନିକୁ ପୂଜା କରିପାରିବିନି, ଖାଲି ଆନି ସେଠି ଅଛି। ଆନି ପଳେଇ ଆସିବ କୁମାର ପୂର୍ଣ୍ଣିମା ପୂର୍ବରୁ, ବା ସେଠି ଆସିଲେ ଏଠି ଯାହା ଯେମିତି ପୂଜା ସେ କରିବ। କିନ୍ତୁ ଏ ବର୍ଷ କନ୍ୟା ପୂଜା ସେ ଦୁଇ ଜଣଙ୍କୁ ନେଇକରି ମୁଁ ଆଉ କରିପାରିଲି ନାହିଁ। ଏଠି ଆପଣଙ୍କୁ କିଛି ଦୃଶ୍ୟ ଦେଖାଇ ଦେଇଛି ବୁଲିବାକୁ ଯିବାର। ବୁଲିବାକୁ ନୁହେଁ ଆକ୍ଚୁଆଲି, ଏମିତିରେ ଖାଲିରେ ତ ମୁଁ କୁଆଡ଼େ ବୁଲିବାକୁ ଯାଇ ହିଁ ପାରେ ନାହିଁ, କିନ୍ତୁ ଜବରଦସ୍ତି ହଜବେଣ୍ଡ ନେଇକି ଯାଇଥିଲେ, କାହିଁକିନା କିଛି ଦିନରୁ କିଛି କାମ ପେଣ୍ଡିଂ ଥିଲା। କାମ କହିଲେ ଯେମିତିକି ଏବେ ଯାହା ସବୁ ପୁରୁଣା ସୁନା ଥିଲା, ପୁରୁଣା ସୁନା ବୁଝୁଛନ୍ତି, ଯେଉଁଟାକି ହଲମାର୍କ ନୁହେଁ, ତ ସେଇ ସୁନା ସବୁ ଦିଆଯାଇଥିଲା। ଗୋଟେ ମାନେ ଦୋକାନ ଅଛି, ଜୁଏଲାରୀ ଅଛି, ଜୁଏଲାରୀ ସପ୍ ଅଛି, ତ ସେଠି ଆମେ ଦେଇ ଦେଇଥିଲୁ ପୁରୁଣା ସୁନା। ତ ସେ ପୁରୁଣା ସୁନାରୁ ତାକୁ ଯାହା ୱେଟ୍ ହେଲା, ସେ ସବୁ ପୁରା ନିଆଁରେ ପଡ଼ିକି ଝଳା ହେଇକି, ତ ତା ଭିତରେ ଯାହା ସବୁ ସୁନା ବାହାରିଲା, ତ ସେଇ ସୁନାର ୱେଟ୍ର କିଛି ସୁନା ଜିନିଷ ଆଣିବାର ଥିଲା। ବୁଝିପାରୁଛନ୍ତି? ମୁଁ ଟିକେ ଲମ୍ବେଇକି କହିଦେଲି କଥାଟା, ମାନେ ମୁଁ ନିଜେ ହିଁ ବୁଝିନି, ତ ଲମ୍ବିଗଲା କଥା ସେଥିପାଇଁ। ତ ସେଇ ଯେଉଁ ପୁରୁଣା ସୁନା ବଦଳରେ ଯେଉଁ ସୁନା ଥିଲା, ତ ତା ସହିତ ଗଢ଼ା ମଜୁରୀ ଯେଉଁ ମେକିଂ ଚାର୍ଜ ପଡ଼ିବ, ତ ତାକୁ ଦେଇକି ଗୋଟେ ନୂଆ ଜୁଏଲାରୀ ଆଣିବାର ଥିଲା। ତ ଏ କାମ କେବେଠାରୁ ପେଣ୍ଡିଂ ପଡ଼ିଥିଲା। ତ ହଜବେଣ୍ଡଙ୍କର ଯେତେବେଳେ ଛୁଟି, ଦୁର୍ଗା ପୂଜା ପାଇଁ 3 ଦିନ ମାତ୍ର ଛୁଟି, ତା ଭିତରେ ପୁଣି ରୋଷ୍ଟର ଡ୍ୟୁଟି ବି ଅଛି, ତ ତା ଭିତରେ ଗୋଟେ ଦିନ ଯାଇକି, ମାନେ ଗୋଟେ 2-3 ଘଣ୍ଟା ଯାଇକି ଏଇ ନେକଲେସ୍ ଆଉ ଇୟରିଂ ନେଇକି ଆସିଲୁ। ଏ ତଳ ନେକଲେସ୍ ନୁହେଁ, ତଳ ନେକଲେସ୍ ତ ମାନେ ମୋର ମ୍ୟାରେଜ୍ ଟାଇମ୍ରେ ଆକୁ ମା ଦେଇଥିଲେ, ମାନେ ଶାଶୁଘର ତରଫରୁ ଯେଉଁ ହାର ହୁଏ ସେଇ ହାର। କିନ୍ତୁ ଏଇ ହାରଟା ଆମେ ନେଇକି ଆସିଲୁ। ଏ ହାର ତା ସାଙ୍ଗେ ସେ ନେକଲେସ୍ ଥିଲା। ବାସ୍, ବହୁତ ଦିନର ପେଣ୍ଡିଂ କାମ ସେ କମ୍ପ୍ଲିଟ୍ ହେଇଗଲା। ଏବେ ସୁନା ରେଟ୍ ବହୁତ ଅଧିକା ଅଛି, ମୋର ଆଉ ମନେ ନାହିଁ, 56,000 ସମଥିଙ୍ଗ ବୋଧେ ଅଛି। ତ ଇଏ ହେଉଛି ଦୁଇଟା କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍। ଇଏ ରେନି ଆଉ ରୋମନଙ୍କ ପାଇଁ ମୁଁ କିଣିଛି। ଝିଆରୀ ପୁତୁରା ଯେମିତି ପୁଅ ଝିଅ ସିଏ ସେମିତି, ତ ତାଙ୍କୁ ବି ବହୁତ ସ୍ନେହ ମମତା ଭଲ ପାଇବା ମୁଁ ଦିଏ। ତାଙ୍କୁ ମୁଁ କେବେ ବି ଭୁଲେ ନାହିଁ। ଆଉ ମୋ ଝିଆରୀ ପୁତୁରା ବି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ତାଙ୍କ କଥା ପଡ଼ିଲେ ହିଁ କାନ୍ଦି ପକାଏ। ଆଉ ସେ ବହୁତ ଭଲ, ରୋମୁ ତ ସବୁଠୁ ଭଲ, ମାନେ ରେନି ବି ଭଲ। ଭିଡ଼ିଓ ଯଦି ଦେଖିବ ମୋତେ ଗାଳି କରିଦେବ, ଅପା ମୋ ନାଁ କାହିଁ କହିଲନି? ସେ ମାନେ ବହୁତ କ୍ୟୁଟ୍, ସେ ସବୁ କଥା ମୁହେଁ ମୁହେଁ କହିଦିଏ, ବହୁତ ସ୍ମାର୍ଟ। ଆଉ ରୋମୁଟା ସବୁଠୁ ନରମ, ବହୁତ ଭଲ। ମାନେ ମୋତେ ଦେଖିବ ମାନେ ଅପା ତମେ ଶୋଇଲ, ମୁଁ ତୁମକୁ ମୋଡ଼ିଦିଏ। ସମସ୍ତଙ୍କୁ ଘରେ ସମସ୍ତଙ୍କୁ ମୋଡ଼ିଦେବ, ବହୁତ କ୍ୟୁଟ୍ ସେ। ଏଠି ମୁଁ ଆପଣଙ୍କୁ ଦହି ବସେଇକି ଦେଖେଇ ଦେଇଛି। ଦେଖନ୍ତୁ, ଟିକେ ଗରମ କ୍ଷୀର, ଧୂଆଁ ବାହାରୁଥିବ। ମହି, ମହି କହିଲେ ପୂର୍ବରୁ ଥିବା ବସା ଦହି ଅଳ୍ପ ଟିକେ ପକାଇବେ, ତାକୁ ଟିକେ ଘାଣ୍ଟି ଦେବେ। ଗରମ କ୍ଷୀର ସେଥିରେ, ଉଷୁମ ଉଷୁମ କ୍ଷୀର, ଧୂଆଁ ଟିକେ ବାହାରୁଥିବ, ତାକୁ ଏମିତି ଘୋଡ଼େଇକି ରଖିଦେବେ। ତାକୁ ଆଉ ହାତ ଲଗେଇବେନି, ମାନେ ପେଲା ଠେଲା କରିବେ ନାହିଁ, ହଲେଇବେ ନାହିଁ। ହଲେଇଲେ କ'ଣ ହେବ? ସେ ଭାଙ୍ଗିଯିବ, ଦହି ସେଟ୍ ହେଇକି ରହିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, 3-4 ଘଣ୍ଟା ରହିଗଲା ପରେ କି ଗୋଟେ ରାତି ଆପଣ ରଖିଦେବେ, ସନ୍ଧ୍ୟାବେଳେ ବସେଇଦେବେ, ସକାଳେ ଆପଣଙ୍କୁ ଦେଖେଇ ଦେଇଛି ଏଠି ମୁଁ। କ୍ଷୀରର କ୍ୱାଲିଟି ଯେମିତି ହେବ, କ୍ଷୀର ଯଦି ବହୁତ ଭଲ ବହଳିଆ କ୍ଷୀର ହେଇଥିବ, ମାନେ ପାଣି ମିଶା ବାଲା ହେଇନଥିବ, ତାହେଲେ ଏମିତିଆ ଦହି ବସିବ ପୁରା ଯେମିତି ବଜାରରୁ ଆଣିଛି। ବଜାର ଦହି ଭଲ ନୁହେଁ, ସେଥିରେ ପାଉଡ଼ର ଏମିତି ଥାଏ କି ତାକୁ ଆପଣ ଧରିବେ ପୁରା ହାତରେ ଖଣ୍ଡ ହେଇକି ରହିଥିବ। ଇଏ କିନ୍ତୁ ଆକ୍ଚୁଆଲି ଘର ଦହି। ଦହିଟା ଏମିତି ଫାଟିବା କଥା, ଆମେ ତାକୁ ଉଠେଇବା ଚାମଚ, ସେ ଫାଟିବା କଥା। ତ ଏମିତି ନୀତିଦିନିଆ କାମ କିଛି କିଛି ସୁଟ୍ କରି ନେଇଛି। ଯେମିତିକି ବର୍ତ୍ତମାନ ବିନା ପିଆଜ ରସୁଣରେ ସମସ୍ତେ ଖାଉଛନ୍ତି। ଇଏ ମୋ ଖାଦ୍ୟ ନୁହେଁ, ମାନେ ଅନ୍ୟମାନଙ୍କ ପାଇଁ ସକାଳୁ ଯେମିତିକି ଚୁଡ଼ା ସନ୍ତୁଳା। ଅନ୍ୟମାନଙ୍କ ପାଇଁ କହିଲେ କ'ଣ, ଘରେ କେହି ନାହାନ୍ତି, ହଜବେଣ୍ଡ ଏକା ଅଛନ୍ତି, ଆନି ଯାଇଛି ମାମୁଁ ଘର, ମା ଯାଇଛନ୍ତି ବୃନ୍ଦାବନ। ବୃନ୍ଦାବନରୁ ମା ଯିବେ ପୁରୀ। ଏଠି କ୍ଷୀର ବସେଇ ଦେଇଛି, କ୍ଷୀର ଫୁଟୁଛି, ଏପଟେ ଚୁଡ଼ା ସନ୍ତୁଳା। ତ ଏଇସବୁ ଯେମିତି ନୀତିଦିନିଆ କାମ, ତାକୁ ହିଁ ଦେଖେଇ ଦେଉଛି। ହଁ, ମୁଁ ଆପଣଙ୍କୁ କହୁଥିଲି, ମା ଯେ ଯିବେ ପୁରୀ କାର୍ତ୍ତିକ ମାସରେ, ପୁରା ସେଠି ରହିବେ ହବିଷ କରିବା ପାଇଁ। ଏଠି ମୁଁ ଓଡ଼ିଆ ପାଇଁ କିଛି ସୁଟିଂ ଥିଲା, ଚାନ୍ଦ ଚକଟା, ତ ସେଇ ଭିଡ଼ିଓ କିଛି କିଛି ଏଥିରେ ମୁଁ ଆଡ଼୍ କରିଦେଇଛି। ବର୍ତ୍ତମାନ ମା ଅଛନ୍ତି ବୃନ୍ଦାବନରେ, ସେଠି ପୂଜାପୂଜି ତାଙ୍କର କରିବେ, ସେଠି ଟିକେ ବୃନ୍ଦାବନରେ ଟାଇମ୍ ସ୍ପେଣ୍ଡ କରିବେ। ତ ବର୍ତ୍ତମାନ ବାବା ଯିବା ପରେ ମା ଯେଉଁଭଳି ଖୁସି ହେଉଛନ୍ତି, ଯେଉଁ ବାଟରେ ଯିବାକୁ ଚାହୁଁଛନ୍ତି ଯାଉଛନ୍ତି। ବାକି ଆମେ ବୁଢ଼ା ବୁଢ଼ୀ ଆଉ ଅଂଶ, ବାସ୍ ଏତିକି ଆମେ ଅଛୁ ଘରେ। ପଇଡ଼ ପାଣି ମୋର, ପଇଡ଼ ପାଣି ହିଁ ମୁଁ ପିଏ। ପଇଡ଼ ଯେଉଁ ନଡ଼ିଆଟା ସେ ଖାଆନ୍ତି। କଖାରୁକୁ ଏମିତି କାଟିକି ତା'ର ପେଟ ଭିତରର ମଞ୍ଜି ଫଞ୍ଜି ବାହାର କରିଦେବେ, ଏମିତି ଖୋଲାରେ ରଖିଦେବେ, କଖାରୁ ଜମା ବି ସଢ଼ିବ ନାହିଁ। ମୁଁ ଆପଣଙ୍କ ସହିତ ପରିବା କେମିତି ଷ୍ଟୋର୍ କରିବା ତା'ର ଟ୍ରିକ୍ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ସ୍ପେଶିଆଲ୍ ଭିଡ଼ିଓରେ। ତ ସବୁ ପରିବା ଯେମିତି ରଖିଲେ ମାନେ ସଢ଼ିବ ନାହିଁ। ଏଠି ଆପଣଙ୍କୁ ମଖାନା କ୍ଷୀରି ତିଆରି କରିକି ମୁଁ ଦେଖାଇ ଦେଇଛି। ମଖାନାକୁ ଆପଣ କଡ଼େଇରେ ହାଲକା ଟିକେ ତେଲ ପକାଇକି ଭାଜିଦେବେ, ମାନେ ତେଲ ନୁହେଁ, ଘିଅ, କାହିଁକିନା ନବରାତ୍ରରେ ଆମର ଖାଆନ୍ତି ନାହିଁ, ତେଲ ଖାଆନ୍ତି ନାହିଁ। ତ ଘିଅ ପକାଇଲେ ବି ବାସ୍ନା ଭଲ ଆସିବ। ଯେଉଁମାନେ ଘିଅ ନ ଖାଆନ୍ତି, ସେମାନେ ଟିକେ କ୍ଷୀର ମାନେ ଇଏ ତେଲ ପକାଇଦେବେ। ତ ସେମିତି ଭାଜିଦେବେ, ରୋଷ୍ଟ କରିଦେବେ। ଭାଜି ସାରିଲା ପରେ ଆପଣ କ୍ଷୀରକୁ ଫୁଟେଇ ନେବେ। କ୍ଷୀର ଆପଣଙ୍କର 1 ଲିଟର କ୍ଷୀର ଯଦି ଥିବ, ତାକୁ ଅଧା କରିଦେବେ। ମାନେ ଚେଷ୍ଟା କରିବେ କି ବହଳିଆ କ୍ଷୀର ନେବା, ଯେମିତି କ୍ଷୀରି ତିଆରି କରାଯାଏ ସେଇଭଳିଆ। ତ ଯେତେ ମୋଟା କ୍ଷୀର ହେବ, ସେତେ ଟେଷ୍ଟ ଲାଗିବ। ଭଜା ହେଇ ରହିଥିବା ମଖାନାକୁ ସେଥିରେ ଆପଣ ପକାଇଦେବେ। ତ ଏଠି ଆପଣ ଗୁଜୁରାତି ଗୁଣ୍ଡ ପକାଇ ପାରିବେ, କାଜୁ, କିସମିସ୍ ଏସବୁ ବି ପକାଇ ପାରିବେ ଭାଜିକି ଘିଅରେ, ଯେମିତି କ୍ଷୀରି ତିଆରି କରାଯାଏ ସବୁ ପକାଇ ପାରିବେ। କିନ୍ତୁ ଇଏ ନବରାତ୍ର ପାଇଁ ମୁଁ ଆକୁ ତିଆରି କରୁଛି ନା, ତ ଏଥିରେ ଏତେ ସବୁ ଜିନିଷ ମୁଁ କିଛି ବି ପକାଇନି। ମୁଁ ଖାଲି ଆପଣଙ୍କୁ ଟିକେ ସୁଟ୍ କରିକି ଦେଖାଇ ଦେଇଛି। ଖାଲି କ୍ଷୀରରେ ମୁଁ ଆକୁ ଏମିତି ମାନେ ମଖାନାକୁ ଭାଜିକି ପକାଇ ଦେଇଛି। ସେଥିରେ ମିଶ୍ରି ଗୁଣ୍ଡ ଟିକେ ବି ପକାଇଲେ ଟେଷ୍ଟ ଲାଗିବ। ଚିନି ଖାଆନ୍ତିନି ନବରାତ୍ରରେ, ସେଥିପାଇଁ ଚିନି ନାହିଁ। ତ ଖାଲି ଏମିତି ତାକୁ ଯେତେବେଳେ ଆପଣ ରାନ୍ଧିବେ, 10 ମିନିଟ୍ କୁକ୍ କରିବେ, ଭାଜିବେ 10 ମିନିଟ୍ ଏବଂ କୁକ୍ କରିବେ 7-8 ମିନିଟ୍ କୁକ୍ କରନ୍ତୁ। କୁକ୍ କରିସାରିଲା ପରେ ସେ ବହୁତ ଭଲ ଭାବରେ ନରମ ହେଇଯାଏ, ସଫ୍ଟ ହେଇଯାଇଥିବ। ସେ ତାକୁ କ୍ଷୀରିକି ଆପଣ ଖାଇବେ। ଇଏ ହେଉଛି ମାଆଙ୍କର ପୂଜାର ପଣା। ଏମିତି ଏମିତି କିଛି କିଛି ଭିଡ଼ିଓ, ଯାହାକି କିଛି ଦିନ ହେଲା, ମାନେ ପ୍ରତିପଦାରୁ ନବମୀ, 9 ଦିନ ହେଲା ମୁଁ ଯାହା ଯାହା ସୁଟ୍ କରିଥିଲି ସବୁ ହିଁ ଆପଣଙ୍କ ସାମ୍ନାରେ ରଖିଦେଇଛି। ଆଉ ବେଶୀ କିଛି ଭିଡ଼ିଓ ଆଡ଼୍ କରିନି। ବାକି ଏଇ ପୂଜା ସରିଯିବା ପରେ ପୁଣି କାର୍ତ୍ତିକ ମାସର ପୂଜା ଆରମ୍ଭ ହେଇଯିବ। ଏଠି ଦେଖନ୍ତୁ, ଇଏ ପଣାରେ ବି ମିଶ୍ରି ଗୁଣ୍ଡ ପଡ଼ିଛି, ମାନେ ମିଶ୍ରି ଖଣ୍ଡ ପଡ଼ିଛି। ଚିନି ପଡ଼େନି ନବରାତ୍ର ମାନେ ଖାଦ୍ୟରେ, ଚିନି ଖାଆନ୍ତିନି। ଚିନିକୁ କାହିଁକି କେଜାଣି ପୂଜାରେ ଆଭଏଡ଼ କରାଯାଏ। ତ ଖାଲି ଛେନା, କଦଳୀ ଆଉ ମିଶ୍ରି, ଏତିକି ଜିନିଷର ଇଏ ହେଉଛି ପଣା। ମହାଷ୍ଟମୀ ପୂଜାର କିଛି କିଛି ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ମାନେ ପୂଜା ଘରର ଦୃଶ୍ୟ। ପୂଜା ସରିବା ପରେ ଏଠି ଦିଦି ଦେଇଥିବା ଶାଢ଼ୀ ହିଁ ରଖାହେଇଛି। ବ୍ରତ, ଶାଢ଼ୀ, ଶଙ୍ଖା, ସିନ୍ଦୁର, ଏତିକି ଜିନିଷ ହିଁ ମୁଁ ପୂଜା କରେ। ଶଙ୍ଖା, ଅଳତା, ସିନ୍ଦୁର, ଶାଢ଼ୀ ଏମିତି ମିଶେଇକି ସବୁବେଳେ ଦିଦି ଦିଅନ୍ତି। କେବେ ବି ଆପଣ କୌଣସି ସଧବା ନାରୀଙ୍କୁ ଶାଢ଼ୀ ଦେଉଥିବେ, ସେ ଆପଣଙ୍କ ନିଜର ବି ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଭାଉଜ ହୁଅନ୍ତୁ, ଆପଣ ତାଙ୍କୁ ଶାଢ଼ୀ ଯଦି ନୂଆ ଶାଢ଼ୀ ଦେବେ, ଶାଢ଼ୀ ସହିତ ଶଙ୍ଖା ଦୁଇପଟ ଏବଂ ସିନ୍ଦୁର, ଅଳତା ନ ଦିଅନ୍ତୁ, ଶଙ୍ଖା ସିନ୍ଦୁର ଯେମିତି ହେଲେ ଦେବେ, ଖାଲି ଶାଢ଼ୀ ଦିଅନ୍ତି ନାହିଁ। ଏକଥା ଆମ ଘରେ ବି, ମାନେ ଶାଶୁ ଘରେ ବି ଏଇ ପ୍ରଚଳନଟା ଅଛି, ଆଉ ସେଠି ବି ଦିଦିଙ୍କ ଶାଶୁ ଘରେ ବି ଅଛି। ତାଙ୍କର ବେଙ୍ଗଲୀ କଲଚରରେ, ଆମର ଓଡ଼ିଆ କଲଚରରେ ସବୁ ସେମ୍ ସେମ୍। ତ ଏଠି ଦିଦି ଦେଇଥିବା ଶାଢ଼ୀ ମୁଁ ପିନ୍ଧିଛି ଆଉ ଆପଣଙ୍କୁ ଦେଖେଇ ଦେଇଛି। କେମିତି ଦେଖାଯାଉଛି କହିବି। ପୁରା ହାଲକା ଶାଢ଼ୀ, ବିଲକୁଲ ଲାଗୁନି କି ଶାଢ଼ୀ ମୁଁ ପିନ୍ଧିଛି। ଏତେ ହାଲକା, ଏତେ ସଫ୍ଟ ଆଉ ବହୁତ ଲମ୍ବା ଅଛି, କୁଞ୍ଚ ବହୁତ ଗୁଡ଼ିଏ କୁଞ୍ଚ ବି ହେଉଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।